ତ ହାଇ ଗାଇସ୍, ମୁଁ ଶୁଭେନ୍ଦୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୁଭେନ୍ଦୁ ଟେକ୍ ଟିପ୍ସକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯେତେକ ବି ଭିଡ଼ିଓ ମୁଁ ପୋଷ୍ଟ କରିଛି, ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ମୋର ଏଇଟା। ଆପଣମାନଙ୍କ ପାଇଁ, ମୋ ପାଇଁ ବି ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। କାହିଁକି କହୁଛି ଦେଖ, ଏଇ ଭିଡ଼ିଓରେ ଆପଣମାନେ ଶିଖିବେ ଆପଣମାନଙ୍କ ଚ୍ୟାନେଲରେ କେମିତି ଭ୍ୟୁର ବର୍ଷା ହେବ। ହଁ, ଭ୍ୟୁର ବର୍ଷା ହେବ। ତ ଆଜିର ଭିଡ଼ିଓରେ ଆପଣମାନେ ଶିଖିବେ ଆପଣମାନେ କିପରି ନିଜ ଭ୍ୟୁକୁ ଇନକ୍ରିଜ୍ କରିପାରିବେ ଆଉ ନିଜ ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁ ଆଣିପାରିବେ। ପ୍ରଥମେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ନ ଯିବାର କାରଣ ହେଉଛି ଆପଣମାନଙ୍କର ଭୁଲ ଅପଲୋଡ଼ିଂ। ଆପଣମାନେ ନିଜ ଭିଡ଼ିଓକୁ ଭୁଲ ଭୁଲ ତରିକାରେ ଅପଲୋଡ଼ କରୁଛନ୍ତି ବୋଲି ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଯାଉନି। ଆଉ ସେଥିଲାଗି ଆପଣଙ୍କ ଚ୍ୟାନେଲରେ 2-4 ଭ୍ୟୁ କି 10-20 ଭ୍ୟୁ ଯାଉଛି, ରହିଯାଉଛି ଆଉ ଭ୍ୟୁ ଡ୍ରପ୍ ହେଇଯାଉଛି। ଆପଣମାନେ ଭୁଲ ତରିକାରେ ଅପଲୋଡ଼ କରିବା ଦ୍ୱାରା ୟୁଟ୍ୟୁବ୍ ଆପଣଙ୍କ ଅଡ଼ିଏନ୍ସଙ୍କ ପାଖକୁ ଆପଣଙ୍କ ଭିଡ଼ିଓକୁ ସଜେଷ୍ଟ ହିଁ କରୁନି। ସେଥିପାଇଁ ଆପଣଙ୍କ ଭିଡ଼ିଓରେ ବିଲକୁଲ ବି ଭ୍ୟୁ ଯାଉନି। ତ ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କିପରି ନିଜ ଭିଡ଼ିଓକୁ ସଠିକ୍ ତରିକାରେ ଅପଲୋଡ଼ କରିପାରିବେ, ହ୍ୟାସଟ୍ୟାଗ୍ କେମିତି ସଠିକ୍ ତରିକାରେ ଲଗାଇବେ, କ'ଣ କ'ଣ ହ୍ୟାସଟ୍ୟାଗ୍ ଲଗାଇବେ, ଟାଇଟେଲ୍ କେମିତି କ'ଣ ଲେଖିବେ, ଡେସ୍କ୍ରିପସନ୍ରେ କ'ଣ କ'ଣ ଲେଖିବେ, ଫୁଲ୍ ଡିଟେଲ୍ସ କଭର କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ୟୁଟ୍ୟୁବ୍ ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start.
ଦେଖ, ମୁଁ ମୋ ଫୋନ୍ର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ନହେଲେ ଡିଟେଲ୍ସ ମିସ୍ କରିଦେବେ। ଦେଖ, ଫୁଲ୍ ସ୍କ୍ରିନ୍ରେ ଲଗାଇ ଦେଉଛି, ଯାହାଫଳରେ ଆପଣମାନେ ଦେଖିବାକୁ ଟିକେ ସୁବିଧା ହେବ, ଭିଡ଼ିଓଟାକୁ ବୁଝିବାକୁ ଟିକେ ସୁବିଧା ହେବ। ଦେଖ, ମୋବାଇଲ ଡାଟାକୁ ଅନ୍ କରୁଛି, ପୁରା ଡିଟେଲ୍ସରେ ଶିଖେଇବି କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବ। ଦେଖ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲି। ଦେଖ, ଏବେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେଇଛି। ଏଠି ସିମ୍ପଲ୍ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲି। ଏଠି ଦେଖ, ଏଠି ଭିଡ଼ିଓ ଦେଇଛି, ଏଠି ସର୍ଟସ୍ ଦେଇଛି, ଏଠି ଲାଇଭ୍ ଦେଇଛି, ଏଠି ପୋଷ୍ଟ ଦେଇଛି। ତୁମେ ଯଦି ସର୍ଟସ୍ ଅପଲୋଡ଼ କରୁଛ, ସର୍ଟସ୍ ଉପରେ କ୍ଲିକ୍ କରିବ। ଯଦି ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବ। ଦେଖ, ମୁଁ ଗୋଟେ ସର୍ଟସ୍ ଅପଲୋଡ଼ କରି ତୁମକୁ ଦେଖାଉଛି। ମୁଁ ସର୍ଟସ୍ ଉପରେ କ୍ଲିକ୍ କଲି। ଏଠି ମୁଁ ଗୋଟେ ଯେକୌଣସି ଭିଡ଼ିଓ ସିଲେକ୍ଟ କରିଦେବି। ଦେଖ, ମୁଁ ଏଠି ମୋର 14 ସେକେଣ୍ଡ ଗୋଟେ ଭିଡ଼ିଓ ସିଲେକ୍ଟ କରିଦେଉଛି। ଏଠି ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖ, ପୁରା ଡିଟେଲ୍ସରେ ବୁଝେଇବି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ, ଟିକେ ବି ସ୍କିପ୍ କରିବନି। ଦେଖ, ଏମିତି ପ୍ରୋସେସ୍ ନେବ। ଏଠି ଡନ୍ ଉପରେ କ୍ଲିକ୍ କରିବ। ଦେଖ, ଏବେ ଏଠି ମୋ ଭିଡ଼ିଓ ପଳେଇ ଆସିଛି। ଏଠି ଚାହିଁଲେ ତୁମେ ଆ ପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବ। ଏ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ କ୍ଲିକ୍ କରି ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବ। ଏଥିରେ ଆପଣମାନଙ୍କୁ କୌଣସି ବି କପିରାଇଟ୍ ପଡ଼ିବନି, କାହିଁକିନା ଏଇଟା ୟୁଟ୍ୟୁବ୍ର ଜେନୁଇନ୍ ମ୍ୟୁଜିକ୍, ଏଇଟା ୟୁଟ୍ୟୁବ୍ର ନିଜର ମ୍ୟୁଜିକ୍। ଏଠି ହିନ୍ଦୀ ମ୍ୟୁଜିକ୍ ଦେବା ଚାହିଁଲେ ହିନ୍ଦୀ ଉପରେ କ୍ଲିକ୍ କରିବ। ହିନ୍ଦୀର ବହୁତ ସାରା ମ୍ୟୁଜିକ୍ ପଳେଇ ଆସୁଛି। ଦେଖ, ହିନ୍ଦୀରେ ତୁମେ ଦେଇପାରିବ ଯେକୌଣସି ମ୍ୟୁଜିକ୍ ଚାହିଁଲେ। ଦେଖ, ମୁଁ ଏଠି ଗୋଟେ ଟ୍ରେଣ୍ଡିଂ ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେଉଛି। ଦେଖ, ଯେକୌଣସି ମ୍ୟୁଜିକ୍, ମୁଁ ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେଉଛି। ଏଥିରେ 19 ମିଲିୟନ୍ ଭ୍ୟୁ ଯାଇଛି। ଦେଖ, 19 ମିଲିୟନ୍ ଲୋକ ଏ ଭିଡ଼ିଓକୁ ଏ ମ୍ୟୁଜିକ୍ ୟୁଜ୍ କରିଛନ୍ତି। ଦେଖ, ମୁଁ ଏବେ ଏଆର ଚିହ୍ନ ଉପରେ କ୍ଲିକ୍ କରିଦେଲି। ଦେଖ, ଏବେ ମୋ ମ୍ୟୁଜିକ୍ଟା ମୋ ସଙ୍ଗରେ ଲାଗିଯାଇଛି। ଦେଖ, ଏଠି ମୁଁ ଯାଇକି ୟାର ମ୍ୟୁଜିକ୍ର ସାଉଣ୍ଡକୁ କମାଇ ବଢ଼େଇ ପାରିବି। ଦେଖ, ଏଇଟା ହେଉଛି ମ୍ୟୁଜିକ୍ର ସାଉଣ୍ଡ। ଦେଖ, ପୁରା କମାଇ ଦେଇଛି ମ୍ୟୁଜିକ୍ର ସାଉଣ୍ଡ। ଦେଖ, ଡନ୍ ଉପରେ କ୍ଲିକ୍ କରିବ। ଦେଖ, ଏଠି ତୁମେ ଚାହିଁଲେ ଟ୍ୟାଗ୍ ବି ଲେଖିପାରିବ। ତାପରେ କ'ଣ କ'ଣ ତୁମେ ଟ୍ୟାଗ୍ ଲେଖିବାକୁ ଚାହୁଁଛ, ତାହେଲେ ଟ୍ୟାଗ୍ ବି ଲେଖିପାରିବ। ଦେଖ, ମୁଁ ଯେମିତି ମୋ ନାଁ ଲେଖୁଛି। ଦେଖ, ତାପରେ ତୁମେ ଟ୍ୟାଗ୍ ବି ଲେଖିପାରିବ ଯେମିତି ତୁମେ ଚାହିଁଲେ। ଏଠି ତୁମେ ଇଫେକ୍ଟ ବି ଦେଇପାରିବ, ଭିଡ଼ିଓ ଉପରେ ଇଫେକ୍ଟ ବି ଦେଇପାରିବ। ବଢ଼ିଆ ବଢ଼ିଆ ଇଫେକ୍ଟ ସବୁ ଅଛି, ଇଫେକ୍ଟ ବି ଦେଇପାରିବ। ତାପରେ ଏଠି ତୁମେ ଫିଲ୍ଟର ବି ଦେଇପାରିବ। ଫୁଲ୍ ଡିଟେଲ୍ସ ଦେଖାଉଛି, ଦେଖ, ଭଲସେ ବୁଝ ଟିକେ। ଦେଖ, ଆଗକୁ ଆହୁରି ଟ୍ୟାଗ୍ ଫ୍ୟାଗ୍ ଲଗେଇବା ଶିଖେଇବି, ସବୁ ଶିଖିବି। ହ୍ୟାସଟ୍ୟାଗ୍ ଫ୍ୟାସଟ୍ୟାଗ୍ କ'ଣ ଦେବ, ଡିସ୍କ୍ରିପ୍ସନ୍ରେ କେମିତି କ'ଣ ଲେଖିବ, ଡିସ୍କ୍ରିପ୍ସନ୍ ଫୁଲ୍ ପୁରା ଡିଟେଲ୍ସ ଶିଖେଇବି। ଦେଖ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖ, ଫିଲ୍ଟର ବି ଏଠି ଦେଇପାରିବ, ବହୁତ ସାରା ଫିଲ୍ଟର ଅଛି। ତାପରେ ତୁମେ ଯଦି କେଉଁ ଇମେଜକୁ ଦେଖିବାକୁ ଚାହୁଁଛ, ତାହେଲେ ଇମେଜ୍ ଉପରେ କ୍ଲିକ୍ କରିବ, ଇମେଜକୁ ଦେଖିପାରିବ। ଆ ଉପରେ ଯେକୌଣସି ତୁମେ ଇମେଜ୍ ଲଗେଇ ପାରିବ, ଲୋଗୋ ବି ଆ ଉପରେ ଲଗେଇ ପାରିବ ଚାହିଁଲେ। ଆ ଉପରେ ଯେକୌଣସି ତୁମେ ଯଦି ମାନେ ଷ୍ଟିକର ଆଡ଼୍ କରିବାକୁ ଚାହୁଁଛ, ଷ୍ଟିକର ବି ଆଡ଼୍ କରିପାରିବ। ତାପରେ ଏଠି ତଳକୁ ଆର ବାଲା ଆଇକନ୍ରେ କ୍ଲିକ୍ କରିବ। ଏଠି ତୁମେ ଚାହିଁଲେ ଆ ପରେ ଯଦି ତୁମେ ନିଜର ଭଏସ୍ ଦେବାକୁ ଚାହୁଁଛ, ଯଦି କିଛି ତୁମେ ଅନ୍ୟ କିଛି କହିବାକୁ ଚାହୁଁଛ ଏ ଭିଡ଼ିଓରେ, ତାହେଲେ ଭଏସ୍ ଉପରେ କ୍ଲିକ୍ କରିକି ତୁମେ ଭିଡ଼ିଓରେ ଅନ୍ୟ କିଛି ବି ସାଉଣ୍ଡ ଦେଇପାରିବ, ନିଜର କହିପାରିବ। ତୁମେ ଯାହା କହିବ, ସେ ତୁମ ସାଉଣ୍ଡକୁ ରେକର୍ଡ଼ିଂ କରି ଏ ଭିଡ଼ିଓରେ ପ୍ଲେ କରିବ। ଭିଡ଼ିଓ ଆପଣମାନେ ରେଡ଼ି ହେଇଗଲା। ଏବେ ନେକ୍ସଟ ଉପରେ ଏଠି କ୍ଲିକ୍ କରିବ। ଦେଖ, ଏଇଠୁ ମେନ୍ କାମ ଷ୍ଟାର୍ଟ ହେଉଛି। ଦେଖ, ଏଠି ତୁମକୁ କିଛି କରିବାର ନାହିଁ, କିଛି ଏସବୁ କିଛି ହାତ ମାରିବନି, ଏଗୁଡ଼ା ସବୁ କିଛି ହାତ ମାରିବନି, କିଛି ଲେଖିବନି। ସିମ୍ପଲ୍ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବ।
ଏଠି ସର୍ଟସ୍ ଅପଲୋଡ଼ କରୁଛ, ଏଠି ତୁମର ଥମ୍ବନେଲ୍ ଦେଇଦେବ, କାହିଁକିନା ୱାଇଟି ଷ୍ଟୁଡ଼ିଓ ଯାଇ ତୁମେ ଥମ୍ବନେଲ୍ ଦେଇପାରିବନି। ଦେଖ, ମୁଁ ତୁମ ଆଗକୁ ବୁଝାଉଛି ୱାଇଟି ଷ୍ଟୁଡ଼ିଓ କ'ଣ। ଦେଖ, ଏଠି ତୁମେ ଯେକୌଣସି ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ତ ଲାଗୁଛି ଦେଇଦେବ। ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବ। ସିମ୍ପଲ୍ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିଦେବ, କିଛି ଏଠି ଲେଖିବା ଦରକାର ନାହିଁ। ତାପରେ ଦେଖାଉଛି କ'ଣ କରିବ। ଦେଖ, ଭିଡ଼ିଓଟା ଅପଲୋଡ଼ ହେଇଯାଉ ଦେଖାଉଛି। ଦେଖ, ଏବେ ଏଠି ମୋ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ହଁ, ଭିଡ଼ିଓକୁ ଅଣ୍ଡୋ କରି ଅପଲୋଡ଼ କରିବ। ତ ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି। ଭିଡ଼ିଓକୁ ତଳେ ଅଣ୍ଡୋର ଅପସନ୍ ଥିବ, ଅଣ୍ଡୋ କରିକି ହିଁ ଅପଲୋଡ଼ କରିବ। ତାପରେ ଦେଖ, ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଏଠି ତୁମକୁ କିଛି ସେରକାନି କରିବାର ନାହିଁ, ପୁରା ସିମ୍ପଲ୍ ବ୍ୟାକ୍ ଆସିବ। ସମସ୍ତଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ଥିବ, ଏଠି ପ୍ଲେ ଷ୍ଟୋର୍କୁ ଓପନ୍ କରିବ। ସର୍ଚ୍ଚ ବାରରେ କ୍ଲିକ୍ କରିବ ୱାଇଟି ଷ୍ଟୁଡ଼ିଓ। ଦେଖ, ୱାଇଟି ଷ୍ଟୁଡ଼ିଓ ଓପନ୍ କରିବ। ଏଇଠି ମେନ୍ କାମ ଅଛି। ଦେଖ, ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି ୱାଇଟି ଷ୍ଟୁଡ଼ିଓକୁ। ଯଦି ଆପଣମାନଙ୍କ ଫୋନ୍ ଡାଉନଲୋଡ଼ ନାହିଁ, ତାହେଲେ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିଦେବେ। ଦେଖ, ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବ ଆଉ ଏଠି ଚ୍ୟାନେଲ୍, ନିଜର ଚ୍ୟାନେଲ୍ ଲଗ୍ଇନ୍ କରିଦେବ। ଏଠି ସାଇଟ୍ ଲୋଗୋ ଉପରେ କ୍ଲିକ୍ କରିକି ଆଡ଼୍ ଚ୍ୟାନେଲ୍ କରିକି ଏଠି ଲଗ୍ଇନ୍ କରିଦେବ ନିଜ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଅଲରେଡ଼ି ଲଗ୍ଇନ୍ ଅଛି। ଦେଖ, ଏଠି ମୋର ଚ୍ୟାନେଲ୍ ପଳେଇ ଆସିଛି। ଦେଖ, ଏଇ କଣ୍ଟେଣ୍ଟ ଉପରେ ଏଠି କ୍ଲିକ୍ କଲି। କଣ୍ଟେଣ୍ଟ ଉପରେ ଏଠି କ୍ଲିକ୍ କରିବ। ଦେଖ, ଏଠି ସର୍ଟ ଭ୍ୟୁ ସର୍ଟସ୍ ଉପରେ କ୍ଲିକ୍ କଲି। ଏବେ ଯେଉଁ ମୁଁ ସର୍ଟସ୍ ଅପଲୋଡ଼ କରି, ଦେଖ, ଏଇ ସର୍ଟସଟା ଅଣ୍ଡୋ ଉପରେ କ୍ଲିକ୍ କରିଥିଲି, ଯେଉଁ ଅଣ୍ଡୋ କରିକି ଅପଲୋଡ଼ କରିଥିଲି ଯେଉଁ ସର୍ଟସଟା। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ଏଠି ଏଡ଼ିଟ୍ ଲେଖା ହେଇଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବ। ଦେଖ, ଭଲ ଭାବରେ ଭିଡ଼ିଓକୁ ଦେଖ ପୁରା। ତାପରେ ଏଠି ଟାଇଟେଲ୍ ଦେବ ନିଜର। ଏଠି ତୁମେ ଟାଇଟେଲ୍ ଫାଇଟେଲ୍ ସବୁ ଦେବ, ଏଠି ହିଁ ସେଭ୍ କରିବ। ଓକେ, ଏଠି ମୁଁ ମୋ ଟାଇଟେଲ୍ ଦେଇଦେଉଛି। ଯେକୌଣସି ତୁମ ଟାଇଟେଲ୍ ଥିବ, ଯେଉଁ ରିଲେଟେଡ଼ ତୁମ ଭିଡ଼ିଓ ଥିବ, ସେଇ ରିଲେଟେଡ଼ ତୁମେ ଟାଇଟେଲ୍ ଦେଇଦେବ। ଦେଖ, ଏଠି ମୁଁ ଟାଇଟେଲ୍ ଦେଇଦେଇଛି। ଦେଖ, ତୁମେ ତୁମ ନିଜ ଭିଡ଼ିଓ ଟାଇଟେଲ୍ ଦେଇଦେବ। ତାପରେ ଏଠି ଦୁଇଟି ନହେଲେ ତିନୋଟି ହ୍ୟାସଟ୍ୟାଗ୍ ଲେଖିବ, ବେଶୀ ଦେବନି ହ୍ୟାସଟ୍ୟାଗ୍। ଆଉ ହ୍ୟାସଟ୍ୟାଗ୍ ଦେବ, ତୁମ ଭିଡ଼ିଓ ରିଲେଟେଡ଼ ଦେବ। ଆଲତୁ ଫାଲତୁ ହ୍ୟାସଟ୍ୟାଗ୍ କିଛି ଦେବନି। ଟ୍ରେଣ୍ଡିଂ, ଭାଇରାଲ୍, ଏସବୁ ଫେକ୍ ଫାଲତୁ ହ୍ୟାସଟ୍ୟାଗ୍ ଏସବୁ କିଛି ଦେବନି, ନହେଲେ ତୁମ ଭିଡ଼ିଓ ତା ଭିତରେ ଫସିକି ରହିଯିବ। ୟୁଟ୍ୟୁବ୍ ତୁମ ଭିଡ଼ିଓକୁ ଅଡ଼ିଏନ୍ସଙ୍କ ପାଖକୁ ସେୟାର ହିଁ କରିବନି। ଆପଣ ତୁମ ଭିଡ଼ିଓକୁ ସେ ପୁରା ସେ ଜୋନ୍ ଭିତରେ ଫସିକି ରହିଯିବ। ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ଯେତେ ଲୋକ ଦେଇଥିବେ, ବହୁତ ଲୋକ ସେ ହ୍ୟାସଟ୍ୟାଗ୍ ୟୁଜ୍ କରୁଛନ୍ତି, ତୁମ ଭିଡ଼ିଓ ବି ତା ଭିତରେ ଫସିକି ରହିଯିବ ଆଉ ଭିଡ଼ିଓ ଭାଇରାଲ୍ ହିଁ ହେବନି। ହ୍ୟାସଟ୍ୟାଗ୍ ଦେବାକୁ ହେଲେ ଏଠି ହ୍ୟାସ୍ ଉପରେ କ୍ଲିକ୍ କରିବ। ଏଠି ମୁଁ ଯେହେତୁ ଓଡ଼ିଆରେ ଭିଡ଼ିଓ କରୁଛି, ଦେଖ, ମୁଁ ଓଡ଼ିଆ ହ୍ୟାସଟ୍ୟାଗ୍ ଦେଇଦେଉଛି। ତାପରେ ଏଠି ଯେହେତୁ ମୁଁ ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କରୁଛି, ସର୍ଟସ୍ ବି ଲେଖିଦେବ ଏଠି। ଦେଖ, ସର୍ଟସ୍ ବି ଲେଖିଦେଲି। ଆଉ ଗୋଟେ ଲାଷ୍ଟ ହ୍ୟାସଟ୍ୟାଗ୍ ଦେବା, ଯେଉଁଟା ଭିଡ଼ିଓ ରିଲେଟେଡ଼ ହେଇଥିବ। ଦେଖ, ଆଉ ଗୋଟେ ହ୍ୟାସଟ୍ୟାଗ୍ ଦେଇଦେଉଛି ଅପଲୋଡ଼ିଂ। ଯେହେତୁ ମୁଁ ଅପଲୋଡ଼ିଂ ମୋର ଟାଇଟେଲ୍ ଲେଖିଛି, ସେ ନେଇ ଅପଲୋଡ଼ିଂ ଲେଖିଦେଲି। ତାପରେ ଏଠି ସର୍ଟ ପୁରା ଆପରେ ଲଙ୍ଗ୍ ପ୍ରେସ୍ କରିକି ଟୋଟାଲି ସବୁ କପି କରିଦେବ। ଟୋଟାଲି ସବୁ କପି କରିଦେଲ। ତାପରେ ଏଠି ଆପ୍ରେ କ୍ଲିକ୍ କରିବ, ଶୋ ମୋର୍ ଉପରେ କ୍ଲିକ୍ କରିବ। ଏଠି ଅଣ୍ଡୋ ଉପରେ କ୍ଲିକ୍ କରିକି ତୁମେ ଯଦି ଟାଇମିଂ, ଯେଉଁ ଟାଇମ୍ରେ ତୁମେ ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁଛ, ସେଇଟା ଟାଇମିଂ ଏଠି ଦେଇଦେବ। ଦେଖ, ଏଠି ଟାଇମିଂ ଦେଇଦେବ ନିଜର। ଯେତେବେଳେ ତୁମେ ପୋଷ୍ଟ କରିବାକୁ ଚାହୁଁଛ, ସେତେବେଳେ ଟାଇମିଂ ଦେଇଦେବ, ଭିଡ଼ିଓ ସେତେବେଳେ ପବ୍ଲିଶ ହେଇଯିବ। ଦେଖ, ଅଣ୍ଡୋ ଉପରେ ଅଛି ନା, ପବ୍ଲିଶ ହେଇଯିବ। ଦେଖ, ତାପରେ ଏଠି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବ। "No, it's not made for children" ଲେଖା ହେଇଛି, ତାପରେ କ୍ଲିକ୍ କରିବ। ଆଉ ଏଇ ଅପସନ୍ଟାକୁ ସବୁବେଳେ "No, it's not made for kids" ଉପରେ କ୍ଲିକ୍ କରିଥିବ, ନହେଲେ ତୁମ ଭିଡ଼ିଓ ଛୋଟ ପିଲାଙ୍କ ଉପରେ ହିଁ ସଜେଷ୍ଟ ହେବ। ଦେଖ, ଆ ବିଷୟରେ ପୁରା ଡିଟେଲ୍ସ କହିଦେଉଛି। ଦେଖ, ଏଠି ଯେଉଁ ଲେଖା ହେଇଛି "Yes, it's no made for kids", ଆ ଉପରେ ଯଦି ତୁମେ କ୍ଲିକ୍ କରୁଛ, ତାହେଲେ ତୁମ ଭିଡ଼ିଓ ଛୋଟ ପିଲାଙ୍କ ପାଖକୁ ସଜେଷ୍ଟ କରିବ ୟୁଟ୍ୟୁବ୍। ମାନେ ଛୋଟ ପିଲା ତୁମ ଭିଡ଼ିଓକୁ ଦେଖନ୍ତୁ, ଆଉ ସେମାନେ ତ କିଛି ବୁଝିପାରିବେନି ତୁମ ଭିଡ଼ିଓ ଦେଖିକି, ସେମାନେ ତୁମ ଭିଡ଼ିଓକୁ ସ୍କିପ୍ କରିଦେବେ। ତୁମ ଭିଡ଼ିଓରେ ବିଲକୁଲ ଭ୍ୟୁ ଯିବନି। ଦେଖ, ଭ୍ୟୁ ନ ଯିବାର କାରଣ ଏଇଟା ବି ହେଉଛି। ଦେଖ, ଆଉ ଏଠି ଆ ଉପରେ ଯଦି କ୍ଲିକ୍ କରିବ, ଆର ଉପରେ ଦେଖ, ଏଟାକୁ ସବୁବେଳେ ତୁମେ ଏଇ ନେକ୍ସଟ ଅପସନ୍ ଉପରେ ରଖିଥିବ, ଉପର ଅପସନ୍ ଉପରେ ରଖିବନି କେବେ ବି। ନେକ୍ସଟ ଅପସନ୍, ଯଦି ତୁମେ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛ, ତାହେଲେ ଯାହା ବି ହେଲେ ତୁମକୁ ଏ ଅପସନ୍ଟାକୁ କ୍ଲିକ୍ କରିବାକୁ ପଡ଼ିବ କିଡ଼୍ସ ଉପରେ। ନହେଲେ ୟୁଟ୍ୟୁବ୍ ବଡ଼ ପିଲାଙ୍କ ପାଖକୁ ତୁମେ ଯଦି ଛୋଟ ପିଲାଙ୍କ ଭିଡ଼ିଓ ବନାଉଛ, ୟୁଟ୍ୟୁବ୍ ତୁମ ଭିଡ଼ିଓ ବଡ଼ ପିଲାଙ୍କ ପାଖକୁ ପହଞ୍ଚାଇବ। ବଡ଼ ପିଲାଙ୍କ ତୁମ ଭିଡ଼ିଓ ଦେଖିକି ସ୍କିପ୍ କରିଦେବେ, କାହିଁକିନା ସେମାନେ କିଛି ବୁଝି ହିଁ ପାରିବେନି। ତୁମେ ଯଦି କାର୍ଟୁନ୍ ଭିଡ଼ିଓ ବନାଉଛ, ବଡ଼ ଲୋକ ତ କାର୍ଟୁନ୍ ଦେଖିବେନି, ଛୋଟ ପିଲା ଦେଖିବେ। ତୁମେ ଯଦି ବଡ଼ "No made for kids" select କରିଦେଇଛ, ଛୋଟ ପିଲାଙ୍କ ତୁମ ଭିଡ଼ିଓ ଯିବନି, ବଡ଼ ଲୋକଙ୍କ ସହିତ ଭିଡ଼ିଓ ଯିବ, ବଡ଼ ଲୋକ ତୁମ ଭିଡ଼ିଓକୁ ସ୍କିପ୍ କରିଦେବେ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଦେଖ, ତାପରେ ଦେଖ ଆସ, ତାପରେ ଦେଇଛି ଆଡ୍ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ବି ମେନ୍ ସେଟିଂ। ଦେଖ, ଯେଉଁଟା କପି କରିଥିଲେ ସେଇଟା, ସେ କପିକୁ ଏଠି ପେଷ୍ଟ କରିଦେବ ଟାଇଟେଲଟା ପୁରା। ତାପରେ ଏଠି ଏଆର୍ ଉପରେ କ୍ଲିକ୍ କରିକି ଗୋଟେ ସ୍ପେସ୍ କରିକି ଡଟ୍ ଦେଇକି ତୁମେ ଏଠି ହ୍ୟାସଟ୍ୟାଗ୍, ନିଜର ହ୍ୟାସଟ୍ୟାଗ୍ ଦେଇପାରିବ। ଆଉ ଦୁଇ ଚାରିଟା ହ୍ୟାସଟ୍ୟାଗ୍ ମନରେ ଭାବିକି ଦେବ, ଯେମିତି ଏ ଭିଡ଼ିଓ ରିଲେଟେଡ଼୍ ଆଉ ନିଜ ଚ୍ୟାନେଲ୍ର ନାଁ, ଆଉ ଯେମିତି ତୁମ ଆଇଡ଼ି ଯିଏ ସର୍ଚ୍ଚ କଲେ ଆଇଡ଼ିଟା ତୁମର ଆଗରେ ଆସିବ, ସବା ଉପରେ ଆସିବ, ଯେମିତି ସର୍ଚ୍ଚ ବାର୍ରେ ଆଇଡ଼ିଟା ସର୍ଚ୍ଚେବଲ୍ ଟପିକ୍ ଭଳିଆ ଦେବ। ଆଉ ତାପରେ ଏଠି କିଛି ତଳକୁ ଲେଖିଦେବ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନା कैसे सीखें, ଯେମିତି ତୁମ ଭିଡ଼ିଓ ରିଲେଟେଡ଼୍, ଯେମିତି ହ୍ୟାସଟ୍ୟାଗ୍ ନ ଦେଇକି ଲେଖିବ। ହ୍ୟାସଟ୍ୟାଗ୍ ତ ଦେଇକି ଲେଖିବ, ସ୍ପେସ୍ ଦେବନି। ଆଉ ଏଠି ସ୍ପେସ୍ ଦେଇକି ହ୍ୟାସଟ୍ୟାଗ୍ ନ ଦେଇକି ଲେଖିବ, ଯେମିତି ତୁମ ଲୋକ ତୁମ କ'ଣ ସର୍ଚ୍ଚ କଲେ ତୁମ ଭିଡ଼ିଓଟା ଆସିବ। ଓକେ, ତାପରେ ଇଏ ଗଲା ଡେସ୍କ୍ରିପସନ୍। ଏବେ ଏଠି ବ୍ୟାକ୍ ଆସିବ। ଯଦି ତୁମେ କେଉଁ ପ୍ରଡ଼କ୍ଟ ରିଭ୍ୟୁ ଦେଉଛ, ତାହେଲେ ଡେସ୍କ୍ରିପସନ୍ରେ ତୁମେ ଲିଙ୍କଟାକୁ ପେଷ୍ଟ କରିଦେବ, ହେଲା। ତାପରେ ଏଠି ବ୍ୟାକ୍ ଆସିବ, ଡେସ୍କ୍ରିପସନ୍ କାମ ଗଲା। ତାପରେ ଲୋକେସନ୍ ଯଦି ତୁମେ ଦେବାକୁ ଚାହୁଁଛ ତାହେଲେ ଦେଇପାରିବ, ଲୋକେସନ୍ କିଛି ଆବଶ୍ୟକ ନାହିଁ। ନହେଲେ ତ ଯଦି ଇଣ୍ଡିଆ ଦେଇଦେଉଛ, ୟୁଟ୍ୟୁବ୍ ଖାଲି ତୁମ ଭିଡ଼ିଓକୁ ଇଣ୍ଡିଆରେ ହିଁ ଦେଖେଇବ, ବାହାର କଣ୍ଟ୍ରିରେ ଦେଖେଇବ। ଯଦି ଓଡ଼ିଶା ଦେଇଦେବ, ଓଡ଼ିଶାରେ ହିଁ ଦେଖେଇବ। ବାହାର କଣ୍ଟ୍ରିରେ ଦେଖେଇବ, କିନ୍ତୁ ଏତେ ଦେଖେଇବନି, ସେ ଓଡ଼ିଶା ଲୋକ ହିଁ ସଜେଷ୍ଟ କରିବ। ସେଥିପାଇଁ ଲୋକେସନ୍ଟା ମୁଁ ବି ଦିଏ ନା କେତେବେଳେ, ଲୋକେସନ୍ ଦେବା କିଛି ଦରକାର ନାହିଁ। ଦେଖ, ଆର କ'ଣ କାମ ତୁମକୁ ଦେଖେଇ ଦେଉଛି। ତୁମେ ଯଦି ଏ ରିଲ୍ ତଳେ ଯଦି ଯେକୌଣସି ଗୋଟେ ରିଲ୍ ଦେବାକୁ ଚାହୁଁଛ ତୁମର, ଦେଖ, ମାନେ ଏ ରିଲ୍ ତଳେ ତୁମର ଆଉ ଗୋଟେ ସେ ରିଲ୍ ଦେଖେଇବନି, କିନ୍ତୁ ତାର ପ୍ଲେ ବଟନ୍ ଶୋ ହେବ। ସେ ରିଲ୍କୁ ଯେମିତି ଲୋକ ପ୍ଲେ କରିପାରିବେ। ଦେଖ, ଏଠି ଆ ଉପରେ କ୍ଲିକ୍ କରିବ, ଯେକୌଣସି ତୁମେ ନିଜର ଗୋଟେ ରିଲ୍ ଦେଇପାରିବ। ଦେଖ, ଯେମିତି ମୁଁ ଚାହୁଁଛି ମୋ ଏ ରିଲ୍ ତଳେ ଏ ରିଲ୍ଟା ଶୋ ହେଉ, ମାନେ ଏ ରିଲ୍ର ପ୍ଲେ ବଟନ୍ ଦେଖାଯାଉ, ଲୋକ ଏ ରିଲ୍କୁ ସେ ରିଲ୍ରେ ମାରିକି ଦେଖିପାରିବେ, ତାହେଲେ ଏ ରିଲ୍ ଉପରେ କ୍ଲିକ୍ କରିବ। ଓକେ, ସେ ରିଲ୍ଟା ଏଠି ଆଡ଼୍ ହେଇଯାଇଛି। ଦେଖ, ମାନେ ଏ ରିଲ୍ ଉପରେ ଏ ରିଲ୍ଟା ତୁମର ଶୋ କରିବ। ମାନେ ବୁଝିପାରୁନ ମୁଁ କ'ଣ କହୁଛି? ତା ତଳେ ଯେଉଁ ଡେସ୍କ୍ରିପସନ୍ ଲେଖିଥିବ, ସେ ଯେଉଁ ଟାଇଟଲ୍ ଲେଖିଥିବ, ତା ତଳେ ଗୋଟେ ପ୍ଲେ, ଏଇଭଳିଆ ପ୍ଲେ ବଟନ୍ ଶୋ ହେବ। ଲୋକ ତାପରେ କ୍ଲିକ୍ କରିକି ଏ ରିଲ୍ଟାକୁ ବି ଦେଖିପାରିବେ। ଓକେ, ଇଏ ଗଲା। ତାପରେ ଏଠା ଦେଖୁଛି ଆଡ଼୍ ଟୁ ପ୍ଲେ ଲିଷ୍ଟ। ଆ ଦେହରେ କିଛି ନାହିଁ, ଆ ଦେହରେ କିଛି ଛେଡ଼ଖାନି କରିବନି। ତ ମନିଟାଇଜ୍ ହେଲେ ଯାଇ ଚ୍ୟାନେଲ୍, ଆ ଦେହରେ ଯାଇକି ଯାହା କାମ। ତାପରେ ଏଠି କମେଣ୍ଟ ଗଲା, କମେଣ୍ଟ ଉପରେ କ୍ଲିକ୍ କରିବ। କମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ତୁମେ ଯଦି ନିଜର ଲାଇକ୍ ବଟନ୍କୁ ଶୋ କରିବାକୁ ଚାହୁଁଛ, ଲୋକ ତୁମେ ଯଦି ଚାହୁଁଛ ତୁମ ଲାଇକ୍ ବଟନ୍ ଲୋକ ଦେଖନ୍ତୁ, ମାନେ ତୁମ କେତେଟା ଲାଇକ୍ କାଉଣ୍ଟ ହେବ, ମୁଁ ୟାକୁ ସବୁବେଳେ ଅଫ୍ କରିଦିଏ, କାହିଁକିନା ଫାଷ୍ଟ ଫାଷ୍ଟ ଆଗ ଅଫ୍ କରିଦେବ, ତାପରେ ଲାଇକ୍ ଅଧିକା ହେଇଯିବ ତାହେଲେ ଏଠି ଅନ୍ କରିଦେବ। ନହେଲେ ଓଡ଼ିଶା ଲୋକ ବିଲକୁଲ ବି ଲାଇକ୍ କରିବେନି, ଗୋଟା ଦୁଇଟା ଲାଇକ୍ କରିବେ, ସେ ପୁଣି ଡିସଲାଇକ୍ କରିଦେବେ। ଦେଖିବେ ଯେମିତି ଗୋଟେ ଦୁଇଟା ଲାଇକ୍ ହେଇଛି ଭିଡ଼ିଓରେ, ଡିସଲାଇକ୍ କରିଦେବେ। ତୁମେ ବି ଏ ଭିଡ଼ିଓ କେତେବେଳେ ଦେଖିଲଣି, ଲାଇକ୍ କରୁନ। ଦେଖ, ଏଠି ଅଫ୍ କରିଦେବ। ଦେଖ, ମଜା କରିଥିଲି। ତାପରେ ଏଠି କମେଣ୍ଟ ଆସିଲା। ଯଦି ତୁମେ ଚାହୁଁଛ ତୁମ ଭିଡ଼ିଓରେ କେହି କମେଣ୍ଟ ନ କରନ୍ତୁ, ତାହେଲେ ଆକୁ ଅଫ୍ ବି କରିପାରିବ। ମୁଁ ଚାହୁଁଛି ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଲୋକ, ମୁଁ ସେଥିପାଇଁ ଆକୁ ଅନ୍ କରିଦେଇଛି। ଓକେ, ତାପରେ ଏଠି ଦେଇଛି ଇନଭାଇଟ୍ କୋଲାବ୍। ଆ ଦେହରେ କିଛି କ୍ଲିକ୍ କରିବାର ନାହିଁ, ଆ ଦେହରେ କିଛି ଛେଡ଼ଖାନି କରିବାର ନାହିଁ। ଓକେ, ଯଦି ତୁମ ଭିଡ଼ିଓରେ ତୁମକୁ ମ୍ୟୁଜିକ୍କୁ ରିମିକ୍ସ କରିଛ କି କ'ଣ କରୁଛ, ତାହେଲେ ଏ ଅପସନ୍ ଉପରେ କ୍ଲିକ୍ କରିକି ଏଠି ଆଲାଉ ଅଡ଼ିଓକୁ କ୍ଲିକ୍ କରିଦେବ। ଓକେ, ନହେଲେ ତୁମ ଭିଡ଼ିଓରେ କପିରାଇଟ୍ ୟୁଟ୍ୟୁବ୍ ଦେଇଦେବ, ପୁରା ଚ୍ୟାନେଲ୍ ଡିଲିଟ୍ ହେଇଯିବ। ହେଲା, ତୁମେ ଯେ ଏ ଭିଡ଼ିଓରେ ଅଲଗା କେଉଁ ଇଏର ମ୍ୟୁଜିକ୍ ଆଡ଼୍ କରୁଛ, ୟୁଟ୍ୟୁବ୍ରେ ଯଦି ମ୍ୟୁଜିକ୍ ଆଡ଼୍ କରୁଛ, ତାହେଲେ କିଛି ଆକୁ ହାତ ମାରିବା ଦରକାର ନାହିଁ। ତାପରେ ଏଠି ତଳକୁ ଆସ, ଏଠି ସବା ତଳ ଅପସନ୍ ଦେଖ, ଆ ଉପରେ କ୍ଲିକ୍ କରିବ। ଏଠି ତୁମେ ତୁମ ସର୍ଚ୍ଚେବଲ୍ ଟପିକ୍ ଦେବ, ଲୋକ କ'ଣ ତୁମ ଚ୍ୟାନେଲକୁ ସର୍ଚ୍ଚ କଲେ ତୁମ ଚ୍ୟାନେଲଟା ଆସିବ, ମାନେ ତୁମ ଚ୍ୟାନେଲ୍ ନାଁଟା ଆସିବ। ପ୍ରଥମେ ତୁମ ଚ୍ୟାନେଲ୍ ନାଁଟା ଏଠି ଦେଇଦେବ। ଓକେ, ମୁଁ ଯେମିତି ମୋ ଚ୍ୟାନେଲ୍ ନାଁ ଦେଇଦେଉଛି। ଓକେ, ତାପରେ ଏଠି ମୁଁ ଆଉ ଗୋଟେ ଦେଇଦେଉଛି ଓଡ଼ିଆ ଟେକ୍ ଟିପ୍ସ। ତାପରେ ମୋ ଟେକ୍ ଚ୍ୟାନେଲଟା ମୁଁ ଓଡ଼ିଆ ଟେକ୍ ଟିପ୍ସ ଦେଇଦେଉଛି। ତାପରେ ତୁମେ ଏମିତି କିଛି ଦେଇଦେବ। ତାପରେ ଭିଡ଼ିଓ ରିଲେଟେଡ଼ କିଛି ଦେଇଦେବ। ଓକେ, ଯଦି ତୁମେ କମେଡ଼ି ଭିଡ଼ିଓ କରୁଛ, ଏଠି କମେଡ଼ି ବି ଲେଖିପାରିବ। ଲେଖିବ ଓଡ଼ିଆ କମେଡ଼ି ଭିଡ଼ିଓ ସର୍ଟସ୍, ନହେଲେ ଲେଖିଦେବ ଯାହା ଏମିତି କିଛି। ତାପରେ ଏଠି ବ୍ୟାକ୍ ଆସିବ। ତାପରେ ଇଏ ଗଲା, ସବୁ ଡିଟେଲ୍ ସରିଗଲା। ଏଠି ସେଭ୍ ଉପରେ କ୍ଲିକ୍ କରିବ, ଆଉ ତୁମ ଯେଉଁ ଟାଇମିଂ ଦେଇଥିବ, ସେଇ ଟାଇମିଂରେ ତୁମ ଭିଡ଼ିଓ ଅପଲୋଡ଼ ହେଇଯିବ।
ଦେଖ, ଏଇ ହେଉଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା। ଏହି ତରିକାରେ ଭିଡ଼ିଓ ଅପଲୋଡ଼ କର, ଦେଖିବ ତୁମ ଚ୍ୟାନେଲରେ ଭ୍ୟୁର ବର୍ଷା ହେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଭିଡ଼ିଓରେ ତୁମ ଭ୍ୟୁ ନ ଗଲା, ତାହେଲେ କମେଣ୍ଟରେ ଆସି ଯାହା ଲେଖିବା କଥା ଲେଖିପାରିବ। ଓକେ, ଜମା ଆଲତୁ ଫାଲତୁ ଭିଡ଼ିଓ ଦେଖିବନି। ଏଇଟା ପୁରା ଜେନ୍ୟୁନ୍ ତରିକା। ୱାଇଟି ଷ୍ଟୁଡ଼ିଓରୁ ୱାଇଟି ଷ୍ଟୁଡ଼ିଓ ଡାଉନଲୋଡ଼ କରିକି ପୁରା ଏଇଭଳି ତରିକାରେ ଯେମିତି ଯେମିତି ଦେଖେଇଲି, ଯେମିତି ଯେମିତି ବୁଝେଇଲି, ସେମିତି ଭିଡ଼ିଓ ଅପଲୋଡ଼ କରିବ, ତୁମ ଭିଡ଼ିଓରେ 100% ଭ୍ୟୁ ଯିବ।
ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ତରିକାରେ ଖୋଲିବା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପିନ୍ କମେଣ୍ଟରେ ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ତ ଇଏ ଥିଲା ଆଜି ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବେ, ଯାହାଫଳରେ ଏଇଭଳି ୟୁଟ୍ୟୁବ୍ ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି, ଧନ୍ୟବାଦ।